ମକର ସଂକ୍ରାନ୍ତିରେ ତ ଘରେ ଘରେ ମକର ଚାଉଳ ବହୁତ ବନିଥାଏ। ମକର ସଂକ୍ରାନ୍ତିରେ କେହି କେହି ମକର ଜାଉ ବି ବନାନ୍ତି। ଆଜି ଆମେ ମକର ସଂକ୍ରାନ୍ତି ସ୍ପେଶିଆଲ ଏମିତି ଗୋଟେ ମକର ଖିରି ବା ମକର ଜାଉ ବନେଇବା, ଯାହାକି ପ୍ରେସର କୁକରରେ 5 ମିନିଟ୍ ଭିତରେ ବନିଯିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଭିଡ଼ିଓ ପସନ୍ଦ ଆସିଲେ ମୋତେ ଲେଖିକି ନିଶ୍ଚୟ ଜଣାଇବେ, ଆଉ ଆପଣ ଆପଣଙ୍କର କ୍ଷୀରିର ରେସିପି ବା ଜାଉର ରେସିପି କେମିତି କରନ୍ତି ମୋ ସହ ନିଶ୍ଚୟ ସେୟାର କରିବେ। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ଗୋଟେ ରାଶିର ଜାଉ ବା ମକର ଜାଉ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ ଅରୁଆ ଚାଉଳ ନେଇଛି, ଯେଉଁଟାକି ଆମର ରେଗୁଲାର ଯେଉଁ ଘରେ ୟୁଜ୍ ହୋଇଥାଏ ଯେଉଁ ଅରୁଆ ଚାଉଳ, ସେଇଠି ଏଠି ମୁଁ ଗୋଟେ ବାଉଲ ନେଇଛି। ଆପଣ ଟିକେ ଆକୁ କମ୍ ଅଧିକ କରିପାରିବେ। ଆକୁ ଭଲ ଭାବରେ 3ରୁ 4 ଥର ଧୋଇକି ନେଇ ଆସିଛି। ଆକୁ 10-15 ମିନିଟ୍ ପାଇଁ ଏବେ ଭିଜେଇବା ପାଇଁ ଛାଡ଼ିଦେବା। ଭିଜିଗଲା ଦ୍ୱାରା ଆମର ଜାଉଟା ବହୁତ ଜଲ୍ଦି ବନିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଯେତିକି ଚାଉଳ ନେଇଥିଲି ତାର 1/4 ବାଉଲ ରାଶି ନେଇଛି। ଏଠି ମୁଁ ଧଳା ରାଶି ୟୁଜ୍ କରିଛି, ଆପଣ ଚାହିଁଲେ ଏଠି କଳା ରାଶି ବି ନେଇପାରିବେ। ଆକୁ ଏବେ ଟିକିଏ ଭଲ ଭାବରେ କଲର୍ ଚେଞ୍ଜ ହେଇକି ଗୋଟେ ବାସ୍ନା ଆସିଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ରାଶିକି ଏବେ ଆମେ ଭାଜି ନେବା। ଦେଖନ୍ତୁ, ଇଏ କେତେ ବଢ଼ିଆ ଫୁଟୁଛି ଆଉ ବଢ଼ିଆ ଭାବରେ ୟାର ବାସ୍ନା ଗୋଟେ ଆସିଲାଣି। ଏବେ ଆକୁ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ୟାକୁ ଆମେ ପ୍ରେସର କୁକରରେ ବନେଇବା, ତେଣୁ ଏଠି ମୁଁ ଗୋଟେ ପ୍ରେସର କୁକର ନେଇଛି। ଆଉ ପ୍ରେସର କୁକରରେ ଏଇଠି ମୁଁ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇଦେଇଛି। ଆଉ ଘିଅ ଟିକେ ଗରମ ହେଇଗଲା ପରେ ଏଇଠି ଆମେ ଟିକେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ୟୁଜ୍ କରିପାରିବେ, ନାଇଁ ତ ସ୍କିପ୍ ବି କରିପାରିବେ। ଏବେ ଦେଖନ୍ତୁ, କାଜୁ ଟିକେ ହେଇଗଲା ପରେ ଏଇଠି ମୁଁ ଟିକେ ଆଲମଣ୍ଡ ଆଉ ଟିକେ କିସମିସ୍କି ଦେଇଦେଇଛି। ଆକୁ ଟିକେ ହାଫ୍ ଏମିତି ଫ୍ରାଏ କରିନେବା। ଏବେ ଆକୁ ଆମେ ବାହାର କରିନେବା, ଇଏ ଭଲ ଭାବରେ ହେଇଗଲାଣି। ସେଇ ପ୍ରେସର କୁକରରେ ଏଇଠି ମୁଁ ଟିକେ ଗୁଜୁରାତି ଆଉ ଗୋଟେ ତେଜପତ୍ର ଦେଉଛି, ଯେଉଁଟାକି ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଆମେ ଭିଜେଇକି ରଖିଥିବା ଆମର ଅରୁଆ ଚାଉଳକୁ ଏଇଥିରେ ଦେଇଦେବା। ଆଉ ଏଇଥିରେ ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆଉ ଟିକେ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। କୌଣସି ମିଠା ଜିନିଷରେ ଟିକେ ଲୁଣ ଦେବା ଦ୍ୱାରା ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ୟାକୁ 3ରୁ 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଆମେ ଛାଡ଼ିଦେବା। ୟା ଭିତରେ ଆମର ରାଶି ବି ଥଣ୍ଡା ହେଇଗଲାଣି। ଏବେ ୟାକୁ ଏମିତି ଗୋଟେ ହେମଦସ୍ତା ସାହାଯ୍ୟରେ ଟିକେ ଅଧା ଅଧା ଆମେ କୁଟି ନେବା। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଇଏ ବହୁତ ଗୁଣ୍ଡ ହେଇଯାଇଥାଏ ବା ପେଷ୍ଟ ହେଇଯାଇଥାଏ। ଟିକେ ଏମିତି ହେମଦସ୍ତା ସାହାଯ୍ୟରେ ଦେଖନ୍ତୁ, ଇଏ ଟିକେ ଦରଦରା କରିକି ଆମେ କୁଟି ନେବା ଆକୁ। ଏବେ ୟାକୁ ଆମେ ସାଇଡ଼୍ କରିବା। ୟା ଭିତରେ ଦେଖିବା, ଆମର ପ୍ରେସର କୁକର ହୁଇସିଲ୍ ଦେଇକି ଥଣ୍ଡା ବି ହେଇଗଲାଣି। ମୁଁ ଆପଣଙ୍କୁ ଆକୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ଭାତ ଏଇଠି ବହୁତ ଭଲ ଭାବରେ ହେଇଯାଇଛି, ଚାଉଳ ଆମର ପୁରା ସିଝି ଯାଇଛି ଭଲ ଭାବରେ। ଏବେ ତାକୁ କୌଣସି ଚାମଚ, ଡଙ୍କା ବା ଏମିତି କୌଣସି ଖଡ଼ିକା ସାହାଯ୍ୟରେ ଯଦି ଅଳ୍ପ ହାଲକା ଟିକେ ପ୍ରେସ୍ ବି କରିଦେବା, ଇଏ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଏଇଥିରେ ଆପଣଙ୍କୁ ଟିକେ ଏମିତି ପ୍ରେସ୍ କରିକି ଦେଖାଉଛି, ଏ କେତେ ଭଲ ଭାବରେ ମିଶିଯାଉଛି। ଆପଣ ଚାହିଁଲେ ଆକୁ ଡଙ୍କା ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ବି କରିପାରିବେ। ଦେଖନ୍ତୁ, ଇଏ ଭଲ ଭାବରେ ଏବେ ମିଶିଯାଇଛି। ଏବେ ଏଇଥିରେ ମୁଁ ଟିକେ, ଇଏ ବହୁତ ଶୁଖିଯାଇଛି, ବହୁତ ପାଣି କମ୍ ଥିଲା, ତେଣୁ ଏଇଠି ଟିକେ ମୁଁ ଗରମ ପାଣି ଆଡ଼୍ କରୁଛି। ଥଣ୍ଡା ପାଣି ଦେବା ଦ୍ୱାରା ଆମର ପାଣି ଆଉ ଚାଉଳ ପୁରା ଅଲଗା ଅଲଗା ହେଇଯିବ। ଟିକେ ଟ୍ରାଏ କରିବେ ଏଠି ଗରମ ପାଣି ମିଶାଇବା ପାଇଁ। ଯଦି ଗରମ ପାଣି ନ ଦେଉଛନ୍ତି, ତାହେଲେ କ୍ଷୀର ବି ଏଥିରେ ଆଡ଼୍ କରିପାରିବେ। ଏବେ ଆକୁ ଟିକେ ଭଲ ଭାବରେ ମିଶାଇ ଦେଉଛି। ଏଇଠି ମୁଁ ଗୋଟେ କପ୍ ଆମର ମିଲ୍କ ପାଉଡ଼ରକୁ ଗୋଳିକି ଏଇଠି ଦେଉଛି। ଆପଣ ଚାହିଁଲେ କ୍ଷୀରକୁ ବି ଦେଇପାରିବେ। ଆକୁ ଏବେ ଭଲ ଭାବରେ ମିଶାଇ ନେବା ଆଉ 1ରୁ 2 ମିନିଟ୍ ଆକୁ ଟିକିଏ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ଜାଉ ବା ଖିରି ଟିକେ ଭଲ ଭାବରେ ଫୁଟିଗଲାଣି। ଏଇଠି ଆମେ ଆମର ଗୁଣ୍ଡ କରିକି ରଖିଥିବା ରାଶି ପାଉଡ଼ରକୁ, କୁଟିକି ରଖିଥିବା ରାଶି ପାଉଡ଼ରକୁ ଏଇଠି ଟିକେ ଦେଇଦେବା। ଆକୁ ଟିକେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଇଏ ଭଲ ଭାବରେ ଚାଉଳ ସହିତ ମିଶିଗଲାଣି। ଏବେ ଏଇଠି ଟିକେ ମୁଁ କୋରା ନଡ଼ିଆ ଦେଉଛି, ଯେଉଁଟାକି ଆପଣ ଖଣ୍ଡ ଖଣ୍ଡ କରିକି କାଟିକି ବି ନଡ଼ିଆକୁ ନେଇପାରିବେ। ନଡ଼ିଆ ଦେବା ଦ୍ୱାରା ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ, ଖାଇଲା ବେଳେ ପାଟିରେ ବାଜିଥାଏ। ଏଇଠି ନଡ଼ିଆକୁ ଭଲ ଭାବରେ ଆମର ଜାଉ ସହିତ ମିଶାଇକି 1-2 ମିନିଟ୍ ଫୁଟିବା ପାଇଁ ଆମେ ଛାଡ଼ିଦେବା। ମୋ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି କ୍ଲିକ୍ କରନ୍ତୁ, ମୁଁ ଅପଲୋଡ଼ କରିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ଆମର ଜାଉ ବି ଏଠି ଭଲ ଭାବରେ ବଏଲ୍ ହେଇଗଲାଣି। ଏଇଠି ମୁଁ ସ୍ୱାଦ ଅନୁସାରେ ଟିକେ ଗୁଡ଼ ଆଡ଼୍ କରୁଛି। ଆପଣ ଗୁଡ଼ ଜାଗାରେ ଚିନି ବି ନେଇପାରିବେ। ଆଉ ଟିକେ କ୍ୱାଣ୍ଟିଟି, ଆପଣ ଯେତିକି ମିଠା ପସନ୍ଦ କରୁଛନ୍ତି, ଗୁଡ଼ର କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ।
ଆଉ ଦେଖନ୍ତୁ, ଗୁଡ଼ ସହିତ ରାଶିର କମ୍ବିନେସନଟା ବହୁତ ଭଲ ଲାଗିଥାଏ। ଏଇଠି ଟ୍ରାଏ କରିବେ ଟିକେ ଗୁଡ଼ ନେବା ପାଇଁ, ଯାହାକି କଲର୍ ବି ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏବେ ଏଇଠି ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଟିକେ ଆଡ଼୍ କରିବା ଆଉ ଡ୍ରାଏ ଫ୍ରୁଟ୍ସକୁ ଆମର ଜାଉ ସହିତ ଭଲ ଭାବରେ ଏବେ ଟିକେ ମିଶାଇ ନେବା। ଏଥର ମକର ସଂକ୍ରାନ୍ତିରେ ଆପଣ ବି ଏମିତି ଗୋଟେ ସ୍ପେଶିଆଲ ମକର ଜାଉ ବା ରାଶିର ଜାଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ୟାର ପୁରା କଲର୍ ଚେଞ୍ଜ ହେଇଗଲାଣି ଆଉ ଆମର ଜାଉ ଅଲମୋଷ୍ଟ ହେଇ ଆସିଲାଣି। ଏଇଠି ଆମେ ଟିକେ ଗୋଲମରିଚ ଆଉ ଗୁଜୁରାତିର ପାଉଡ଼ରକୁ ଦେଇଦେବା, ଯେଉଁଟାକି ବାସ୍ନା ବହୁତ ବଢ଼ିଆ କରାଇଥାଏ ଆଉ ଆମକୁ ଖାଇବା ପାଇଁ ଆମର ଖିରି ବା ଜାଉ ବହୁତ ଟେଷ୍ଟ ଲାଗିଥାଏ। ଏହାର କନସିଷ୍ଟେନ୍ସି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ବହୁତ ମୋଟା ନାହିଁ କି ବହୁତ ପତଳା ନାହିଁ। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଉପରେ ଗୋଟେ ଲେୟାର ବସିଯାଇଛି ଆଉ ୟାର କଲର୍ ବି ଟିକେ ଆଉ ଅଧିକ ଚେଞ୍ଜ ହେଇଯାଇଛି, ବହୁତ ଭଲ ଦେଖାଯାଉଛି। ଟ୍ରାଏ କରିବେ ଏଇ କନସିଷ୍ଟେନ୍ସି ଏତିକି ରଖିବା ପାଇଁ। ଏବେ ବନିକି ରେଡ଼ି ହେଇଗଲା ଆମର ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଜାଉ ବା ରାଶି ଜାଉ। ତାକୁ ଟିକେ ଥଣ୍ଡା ହେଲା ପରେ ଏମିତି ଟିକେ ଡ୍ରାଏ ଫ୍ରୁଟ୍ ସହିତ ସର୍ଭ କରନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।